ସୋନପୁର ଦଳ ପ୍ରଥମେ ସେଭ୍ କରିବେ। ସୋନପୁର ଦଳ କିକ୍ କରିବା ପାଇଁ ଯାଉ ଏବଂ ଦଳର କୋରାପୁଟ ଦଳର 18 ନମ୍ବର ଖେଳାଳି ସୁଭାଷ ପୂଜାରୀ।
ସୁଭାଷ ପୂଜାରୀ ଏବେ ମାରିବେ। ପାଞ୍ଚ ପାଞ୍ଚଟା, କୋରାପୁଟ ପାଞ୍ଚଟା ଆଉ ସୋନପୁର ପାଞ୍ଚଟା ମାରବେ। ସେ ଭିତରୁ ଫାଷ୍ଟ କୋରାପୁଟ ବାଲେ ସୁଭାଷ ପୂଜାରୀ ଦଉଛନ୍ ଗୋଲ। ଆଉ ବହୁତ ବଢିଆ,
କରିଛନ୍ତି।
ବହୁତ ବଢିଆ।
ବାଁ ସାଇଡକୁ ଖୁବ ସୁନ୍ଦର ଭାବେ ମାରି ବଲଟିକୁ କରିଦେଇଛନ୍ତି।
ଏବେ ସୋନପୁର ବାଲେ
ତେଣୁକରି କୋରାପୁଟ ଦଳର ପ୍ରଥମ ଗୋଲ ହେଇପାରିନାହିଁ।
ସୋନପୁର ଏବେ ସୋନପୁର ବାଲା ଆଇଛେ ତ ନା ନା।
ସୋନପୁର ଦଳ ପ୍ରଥମ କିକ୍ ହବ ବର୍ତ୍ତମାନ। ଦଳର ଗୋଲକିପର
ପ୍ରସ୍ତୁତ, ଗୋଲକିପର ରେଡି ହେଇଛେ ସୋନପୁର ଦଳ। ଇଏ ଗଲା, ଏଟା ଗୋଲ ନା? ପହଲା ଗୋଲ ସୋନପୁର। ବହୁତ ବଢିଆ, ସୋନପୁର ପହଲା ଗୋଲ ହେଇପାରିଛେ।
ଖେଳାଳି ଗୋଲକିପରକୁ ବିଟ୍ ବଲଟିକୁ
ତ ପାଞ୍ଚଟା ଭିତରୁ ଗୋଟେ ଗୋଲ ଖେଳ।
ସୋନପୁର ଦଳ ଆଗୁଆ ରହିଛନ୍ତି।
ସୋନପୁର ଗୋଟେ ଗୋଲ ଦେଇକି
କୋରାପୁଟ ଦଳରୁ ଦ୍ୱିତୀୟ କିକ୍ କରିବା ପାଇଁ ଯାଉଛନ୍ତି।
ଇହାଦେ ବର୍ତ୍ତମାନ ଯେନ୍ଟା କୋରାପୁଟର 2 ନମ୍ବର କିକ୍, ସୋନପୁରର ଗୋଲକିପର ରେଡି। 2 ନମ୍ବର କିକ୍ କୋରାପୁଟ ଆଡୁ। ଏ ଗଲା, ଗଲା, ଏ ତ ଏଟା ହେବା କି ନା? ତ 2 ନମ୍ବର କିକ୍ କୋରାପୁଟର ସରିଯାଇଛେ। ଫାର୍ଷ୍ଟ କିକ୍ ସୋନପୁରର ଥିଲା। ଏଟା ସେକେଣ୍ଡ କିକ୍ ସୋନପୁର ଦେବେ।
ସୋନପୁର ଦଳ ତରଫରୁ ଦ୍ୱିତୀୟ କିକ୍ ବର୍ତ୍ତମାନ।
ସୋନପୁର ଆଡୁ 2 ନମ୍ବର କିକ୍ ଇହାଦେ। ତ କୋରାପୁଟର ଗୋଲକିପର ରେଡି। କୋରାପୁଟ ଗୋଲକିପର ରେଡି। ଗଲା ସୋନପୁର ଆଡୁ, ସୋନପୁର ଆଡୁ 2 ନମ୍ବର ଗୋଲ।
ସୋନପୁର ଦଳର ଦ୍ୱିତୀୟ ଗୋଲ ମଧ୍ୟ ହେଇଛି, ତେଣୁକରି ସୋନପୁର ବର୍ତ୍ତମାନ 2-1 ଗୋଲରେ ରହିଛି।
ତ ସୋନପୁର ଆଡୁ ଦୁଇଟା ଗୋଲ ଆଉ କୋରାପୁଟର ଗୋଟେ। 2-1ରେ କୋରାପୁଟ ଗୋଟେ ଯୋଡ଼େ ଖାଇছে। ଆର୍
ଦ୍ୱିତୀୟ କିକ୍।
ଇହାଦେ କୋରାପୁଟର 3 ନମ୍ବର କିକ୍, ଆଉ 3 ନମ୍ବର କିକ୍ରେ ସୋନପୁରର ଗୋଲ କିପର ବଞ୍ଚେଇ ପାରୁଛେ କି ନାଇଁ, ସେଟା ଦେଖମା।
9 ନମ୍ବର ଖେଳାଳି।
ଦେଇଥିଲେ, ତଥାପି ବର୍ତ୍ତମାନ ସୁଦ୍ଧା
ଦୁଇଟା ସମାନ ହେଇଯିବେ।
ଦଳର ଅଧିନାୟକ।
ତ ଦେଖାଯାଉ। 4 ନମ୍ବର କିକ୍ ଦେବେ କୋରାପୁଟର 8 ନମ୍ବର ଖିଲାଡ଼ି, ଆଉ ରେଡ଼ି ଅଛନ୍ ସୋନପୁରର ଗୋଲକିପର। ଏଇଟା ଗୋଲ ପୁରା ଭାବରେ ବହୁତ ବଢ଼ିଆ, ସୁନ୍ଦର ଭାବରେ ବହୁତ ବଢ଼ିଆ କିକ୍ କରିଥିଲେ।
ବଲଟିକୁ ନେଟ୍ ଭିତରକୁ ଉଠେଇ କୋରାପୁଟର ଦ୍ୱିତୀୟ ଗୋଲ। ବର୍ତ୍ତମାନ ଖେଳ ସମାନ୍ତର।
ଦୁଇ ଲୋକର 2-2 ଗୋଲରେ ସମାନରେ ଅଛନ୍।
2-2। ସୋନପୁର ଦଳର ଚତୁର୍ଥ କିକ୍।
ସୋନପୁରର 4 ନମ୍ବର କିକ୍। ଏଇ ଗୋଲ ଯଦି ଦେଇପାରିବେ ତ ସୋନପୁର ବାଲେ ଆଗରେ ରହିବେ। ତ ଦେଖାଯାଉ 4 ନମ୍ବର କିକ୍ରେ କାଣା କରୁଛନ୍ ସୋନପୁରର ପ୍ଲେୟାର। ସବୁଆଡ଼େ ଶାନ୍ତ ପଡ଼ିଯାଇଛି। ସୋନପୁର ବାଲା ଗଲା, ଗୋଲ ଲାଗି ରେଡି ହେଇଛନ୍ କୋରାପୁଟ। ଏ ଗୋଲ! ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଗୋଲକିପର କି ଇଆଡ଼ ସିଆଡ଼ କରି କରି ଗୋଟେ ଗୋଲ ମାରିছে। ସୋନପୁରର 3 ଆଉ କୋରାପୁଟ 2। ସୋନପୁର 3ରେ ଆଗୁଆ ଅଛନ୍।
କୋରାପୁଟର ପଞ୍ଚମ କିକ୍ କରିବା ପାଇଁ ଯାଉଛନ୍ତି 14 ନମ୍ବର ଖେଳାଳି ରଞ୍ଜିତ ମାଝୀ।
5 ନମ୍ବର କିକ୍। 5 ନମ୍ବର କିକ୍ କୋରାପୁଟ ଦେବା ସୋନପୁରକେ। ସୋନପୁରର ଗୋଲକିପର ରେଡ଼ି, ଇବାର ନୁ ସେବାର ହଉଛନ୍, ନିଜକୁ ଟିକେ ଫ୍ରି କରୁଛନ୍। ତ ଦେଖାଯାଉ କେନ୍ ଜାଗା ହଉଛି, ପିଟି ହଉଛି କି ଗୋଲ ଭିତରକେ ଯାଉଛି କି ବାରର ବାହାରକେ ଯାଉଛି। ତ ରେଡି। ଏ
ବହୁତ ଜୋରରେ ବଲଟିକୁ ମାରି ଗୋଲପୋଷ୍ଟକୁ ଉଠେଇ ଖେଳାଳି ନମ୍ବର 14 ରଞ୍ଜିତ ସମାନ ସ୍ତରକୁ ଖେଳ ଆସିଛନ୍ତି।
ବଢିଆ। ଦୁଇ ଲୋକ ସମାନ୍ତର ହେଇଛନ୍। 2। ଆଉ 5 ନମ୍ବର କିକ୍ ହେଲା।
ପଞ୍ଚମ କିକ୍ ବର୍ତ୍ତମାନ ହବ।
5 କିକ୍, ସୋନପୁର ଖେଳାଳି ରେଡି ଅଛେ। ତ ଦେଖାଯାଉ, କରିଦେଲେ ତ ସୋନପୁର ଜିତି ଯାଉଛନ୍। ସୋନପୁରର 4 ଆଉ ତାଙ୍କର 3ରେ ଖେଳଟା ଖତମ ହେଇକରି ସୋନପୁର ଜିତିଯିବା। ଦେଖାଯାଉ, ଗୋଟେ ମିନିଟ୍ ଭିତରେ ଜାଣିପଡ଼। କୋରାପୁଟର ଗୋଲକିପର ରେଡି। ଏଟା ଗଲା, ଏ ଜିତିଗଲା ସୋନପୁର, ଜିତିଗଲା ସୋନପୁର। ଆପଣମାନେ ଦେଖୁଥିବେ ସୋନପୁର। ତ ଆପଣମାନେ ଦେଖୁଥିବେ କୋରାପୁଟର ସେକେଣ୍ଡ ସେ କେନ୍ତା କଥା ହଉଛନ୍। ତ ଆପଣମାନେ ଦେଖୁଥିବେ ମିନିଟ୍ରେ କେନ୍ତା କରୁଛନ୍। ତ ବହୁତ ବଢିଆ, ସମସ୍ତେ ଫିଲ୍ଡ ଭିତରକେ ପଳେଇ ଆସିକରି।